ରାଏଜନେ ବନ୍ଦ ହେବା ବିଏସକେୱାଇ, ଲାଗୁ ହେବା ଆୟୁଷ୍ମାନ ଭାରତ ଯୋଜନା। ଏନ୍ତା କିଛି କହିଛନ୍ ବିଜେପି ସଭାପତି ମନମୋହନ ସାମଲ। ସେ କହିଥିଲେ ଯେ ବିଏସକେୱାଇ ଥି ଭଲ ସୁବିଧା ନାଇଁ ମିଲୁଥାଇ। ଆୟୁଷ୍ମାନ ଯୋଜନା ଲାଗୁ ହେଲେ ରାଏଜବାସୀଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ମିଲବା। ନିର୍ବାଚନ ଆଗନୁ ବିଜେପି ଯେନ୍ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲା ସେଟା ସବୁ ପୂରଣ କରାଯିବା।
ସେମାନେ ଶପଥ ଗ୍ରହଣ 10 ତାରିଖ ପ୍ରଧାନମନ୍ତ୍ରୀ ଘୋଷଣା ବ୍ରହ୍ମପୁରରେ କରିଥିଲେ, ଆମ ସମସ୍ତ ନଲେଜରେ ଥିବ। ଆଉ 6 ତାରିଖ କାଲି କିମ୍ବା ଆଉ ଦିନେ ଅଧେ ଲାଗିବ ଆମକୁ ପାର୍ଲାମେଣ୍ଟ ପାର୍ଟି ବସିବା ପାଇଁ ସମୟ। ଯାହା ମୁଁ ଆଜି ସକାଳୁ କଥା ହେଉଥିଲି, ଖୁବ୍ ଶୀଘ୍ର ବସିକି ସେମାନେ ନିଷ୍ପତ୍ତି କରିବେ। କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ, ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ଼ ସ୍କୋପ୍ ଅଛି ସେ କାର୍ଡ଼ରେ, ବିଏସକେୱାଇରେ ସେଟା ବନ୍ଦ ହେଇଯିବ। ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ, ତା ଦେହରେ କୌଣସି ଲିମିଟେସନ୍ ରହିବନି। ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି। ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦ୍ଦିରେ ଯେଉଁ କରିଥିଲେ ତାର ସମାପ୍ତି।
ସଂସଦୀୟ ବୋର୍ଡ ଯେନ୍ଟା ବି ନିଷ୍ପତ୍ତି ନେବା ସେଟା ହେବା ଫାଇନାଲ। 10 ତାରିଖନେ ଜନେ ଓଡ଼ିଆ ପୁଅ ରାଏଜର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଥିଲେ ମନମୋହନ। ଯେନ୍ ଦାୟିତ୍ୱ ତାଙ୍କୁ ଦିଆଯିବା ସେଟା ସେ ଗ୍ରହଣ କରବେ ବୋଲି କହିଥିଲେ ବିଜେପି ସଭାପତି ମନମୋହନ ସାମଲ।